ଯେମିତି ମୀରାଙ୍କ ପ୍ରାଣରେ କୃଷ୍ଣ ମିଶି ଯାଇଥିଲେ। ଏପଟେ ୟାଙ୍କ ଅବସ୍ଥା ଏମିତି, ଆଉ ସେପଟେ ପ୍ରୀତମ ବାବୁଙ୍କୁ ବି ଫେରେଇ ଆଣି ହେବନି। ମୁଁ ଜାଣି ହରଡ଼ ଗଣାରେ ପଡ଼ିଯାଇଛି। ମୁଁ ରାଗିଣୀ ବେବିଙ୍କୁ ବୁଝେଇବାକୁ ଚେଷ୍ଟା କଲାବେଳକୁ ଆପଣମାନେ ସମସ୍ତେ ଆସି ମୋତେ ଏଠି ଡିଷ୍ଟର୍ବ କରୁଛନ୍ତି।
ସାଧନା ଏବେ କେମିତି ଥିବେ କେଜାଣି? ଏ ସମୟରେ ମୋତେ ତାଙ୍କ ପାଖରେ ରହିବା ନିହାତି ଉଚିତ। ମୋତେ ନିହାତି ଏବେ ଥାନାକୁ ଯିବାକୁ ହେବ।
ମୋ ଯୋଜନା ସଫଳ ହେଇଛି। ପ୍ରୀତମ ଉପରକୁ ଚାଲିଗଲା, ଆଉ ସାଧନା ବି ଖୁବ୍ ଶୀଘ୍ର ଜେଲକୁ ଯିବ। ଆଉ ରହିଲା ରାଗିଣୀ, ଏବେ ମନ କଷ୍ଟ କରୁଛି, କରୁ, କିଛି ଦିନ ପରେ ଆପେ ଆପେ ସେ ସବୁଥିରେ ନିଜକୁ ସହଜ କରିନେବ। ମୋର ଆଉ ଚିନ୍ତା କରିବାର କିଛି ନାହିଁ।
ହଉ, ଆପଣମାନେ ବି ଯାଆନ୍ତୁ, ମୁଁ ଯାଇ ଦେଖେ ରାଗିଣୀ ବେବି ଭିତରେ କ'ଣ କରୁଛନ୍ତି।
ଏ ଝିଅ, ରହ, ମତେ ଗୋଟେ କଥା କହ, ପ୍ରକୃତରେ ତୁ କିଏ?
ମୁଁ ପ୍ରୀତମ ବୋଲି ଜେଜେମା ମୋତେ ଆଉ ସନ୍ଦେହ କରୁନାହାନ୍ତି ତ?
ଦେଖନ୍ତୁ, ବର୍ଷା ପାଇଁ ଆଗରେ ରାସ୍ତା ଜାମ୍ ଅଛି, ସେଥିପାଇଁ ଆମେ ଏଇ ଚା ଦୋକାନ ପାଖରେ ଅପେକ୍ଷା କଲୁ। ନିଅନ୍ତୁ, ଚା ପିଅନ୍ତୁ, ନିଅନ୍ତୁ।
ଇନ୍ସପେକ୍ଟର ବାବୁ, ଥରଟେ ଖାଲି ମୋ ଆଖିକୁ ଦେଖନ୍ତୁ। କ'ଣ ଆପଣଙ୍କୁ ଲାଗୁଛି ମୁଁ ଗୋଟେ ଖୁନି ବୋଲି? ସେ ଜାଗାରେ ମୁଁ ମୋବାଇଲ ପାଇଗଲି ବୋଲି ଆପଣମାନେ ମୋତେ ଖୁନି ବୋଲି ଭାବିନେଲେ। ହେଲେ ଗୋଟେ ମିଛ କେସ୍ରେ ଯଦି ମୁଁ ଜେଲ୍ ଯାଏ, ତାହେଲେ ଅନ୍ୟମାନଙ୍କ ଉପରେ ଏହାର କି ପ୍ରଭାବ ପକେଇବ? କେତେ ଜୀବନ ନଷ୍ଟ ହେଇଯିବ, ଥରୁଟେ ଭାବନ୍ତୁ ସାର୍।
ନିଅନ୍ତୁ, ଚା ପିଅନ୍ତୁ।
ନାଇଁ, ମୁଁ ପିବିନି।
ଆଚ୍ଛା, ମୁଁ ଯଦି କହେ ଆପଣ ମର୍ଡ଼ର କରିନାହାନ୍ତି, ତାହେଲେ ବି?